ରାଜ୍ୟରେ ଉପର ମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ 400ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 44 ଜଣ କରୋନା ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ସଂଘରୁ 236 ଓ ସ୍ଥାନୀୟ ଅଞ୍ଚଳରୁ 265 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 154 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯଦି ଆମେ ଦେଖିବା, ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଚାଲିଛି ରାଜ୍ୟରେ, ଘଟଣା କ'ଣ ଏବଂ କହିପାରିବା ଆମେ କାରଣ କ'ଣ, ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛେ ଯେତେବେଳେ ଆମ ଦେଶରେ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛି, ମୁଖ୍ୟତଃ ନୂଆ ଭ୍ୟାରିଏଣ୍ଟ ପାଇଁ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି। ଆମେ କିଛି ଦିନ ଆଗରୁ BA.4 ଏବଂ BA.5 variant କଥା ଆଲୋଚନା କରୁଥିଲେ, ଯାହା ପାଇଁ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଥିଲା। ବର୍ତ୍ତମାନ ଗୋଟେ ନୂଆ ଭ୍ୟାରିଏଣ୍ଟ ଠାବ କରାଯାଇଛି, ଯୋଉଟା କି BA.2, Omicron BA.2 ଯୋଉ ସବଭ୍ୟାରିଏଣ୍ଟ ଥିଲା, ତାରି ଗୋଟେ ଭ୍ୟାରିଏଣ୍ଟ ଓମିକ୍ରନ BA.2.75 ଆମେ କହୁଛେ। ଏବଂ କିଛି ବୈଜ୍ଞାନିକ କହିବା କଥା, ଏଇ ଭ୍ୟାରିଏଣ୍ଟ ପାଇଁ କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ହୁଏତ ଏ ଭ୍ୟାରିଏଣ୍ଟ ଆଗକୁ ଚତୁର୍ଥ ଲହରୀ ଆଣିପାରେ। ଏବଂ ମୁଁ କହିବି ଚତୁର୍ଥ ଲହରୀ ଆଣିପାରେ ନୁହେଁ, ଏବେ ଆମେ କହିପାରିବା ଆମେ ଗୋଟେ ଚତୁର୍ଥ ଲହରୀରେ ପ୍ରବେଶ କରିଗଲେଣି। କାରଣ ଯୋଉ ଭଳିଆ ଆପଣ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ସଂକ୍ରମଣ ବୃଦ୍ଧି ପାଉଛି। କେବଳ ଦୈନିକ ସଂକ୍ରମଣ ନୁହେଁ, ଟେଷ୍ଟ ପଜିଟିଭିଟି ରେଟ୍ ବି ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି। ତେଣୁ ଏସବୁ ଗୋଟେ ଇଙ୍ଗିତ କରିଦଉଛି ଆମେ ଗୋଟେ ଚତୁର୍ଥ ଲହରୀରେ ପ୍ରବେଶ କରିଗଲେଣି। ହୁଏତ ଏବେ ଗ୍ରାଫ ଉପର ମୁହାଁ ଅଛି, ଆଉ କିଛି ଦିନ ଲାଗିବ। ଯେମିତି ସବୁ ଲହରୀ ଗୋଟେ ଉପର ମୁହାଁ ଗ୍ରାଫ ଥାଏ, ତାପରେ କିଛି ଦିନ ପାଇଁ ଗୋଟେ ସମାନ୍ତରାଳ ଗ୍ରାଫ ଆସି ପହଞ୍ଚେ, ପୁଣି ଧୀରେ ଧୀରେ ଗ୍ରାଫ ତଳ ମୁହାଁ ହେବା ଆରମ୍ଭ ହୁଏ, ସେମିତି ଏବେ ଆମେ ଉପର ମୁହାଁ ଗ୍ରାଫରେ ଅଛେ। ଆହୁରି ଆମକୁ 4ରୁ 6 ସପ୍ତାହ ଜଗିବାକୁ ପଡିବ, ଏଇ ଲହରୀର ରୂପ କଣ ନଉଛି, କୋଉ ଭଳିଆ ମୋଡ ନଉଛି, କେମିତି ଲହରୀର ରୂପ ନଉଛି। କିନ୍ତୁ ସେ ଯାହା ବି ନା ହଉ କାହିଁକି, ଆଶା ରହୁଛି କି ପ୍ରଥମ ତିନୋଟି ଲହରୀ ଭଳିଆ ଏତେ ଭୟାବହ ହେବ ନାହିଁ। କାହିଁକିନା ଏଇ ଯୋଉ ଭ୍ୟାରିଏଣ୍ଟ ଆମେ ଦେଖୁଛୁ ସବୁ ସ୍ଲୋ ଭ୍ୟାରିଏଣ୍ଟ, ୟାଙ୍କର ମାନେ ବେଶୀ କିଛି ବିପଦଜନକ ହଉନି। ତେଣୁ ହୁଏତ ଗୋଟେ ମିନି ଲହରୀ ଭଳିଆ ଦେଖା ଦେଇପାରେ ଚତୁର୍ଥ ଲହରୀ। ଏତେ ଅତ୍ୟଧିକ ସଂକ୍ରମଣ ହବା କିମ୍ବା ଲୋକମାନେ ବେଶୀ ଗୁରୁତର ହବା, ହସ୍ପିଟାଲାଇଜ ହବା, ଡେଥ୍ କ୍ରାଇସିସ୍ ଏସବୁ ବିଶେଷ ହବ ବୋଲି ଆମେ ଆଶା ନ ହବ ବୋଲି ଆମେ ଆଶା କରୁଛେ। କିନ୍ତୁ ଯେତେ ଯାହା ହେଲେ ବି ସବୁବେଳ ପାଇଁ ଯେହେତୁ ଆମେ ତିନି ତିନିଟା ଲହରୀ ଲଢେଇ କରିସାରିଛେ ଏବଂ ସବୁବେଳ ପାଇଁ ନୂଆ ନୂଆ ଭ୍ୟାରିଏଣ୍ଟର ଭୟ ଅଛି, କାହିଁକିନା ଏବେ ଯାକେ ବି ଭାଇରସ ତାର ରୂପ ପରିବର୍ତ୍ତନ କରୁଛି, ନୂଆ ମ୍ୟୁଟେସନ ଆସୁଛି। ତେଣୁ ହୁଏତ କେତେବେଳେ ଗୋଟେ ନୂଆ ମ୍ୟୁଟେସନ କିମ୍ବା ଡେଞ୍ଜର ମ୍ୟୁଟାଣ୍ଟ ପଳେଇ ଆସିବ, ଯୋଉଟା କି ଡେଲ୍ଟା କିମ୍ବା ଦ୍ୱିତୀୟ ଲହରୀ ଭଳିଆ ଗୋଟେ ଭୟାବହ ସୃଷ୍ଟି କରିବ। ସେଥିପାଇଁ ଆମକୁ ଭାଇରସର ମ୍ୟୁଟେସନ ଅଟକେଇବାକୁ ପଡିବ, କିମ୍ବା ଯାହା ଆମର ଅଛି ଆମର ନୂଆ ନୂଆ ମ୍ୟୁଟେସନ ଯୋଉ ଲହରୀର ଭୟ ରହୁଛି, ଭାଇରସର ଯୋଉ ଚେନ୍ ଟାକୁ ବ୍ରେକ୍ କରିବାକୁ ପଡିବ। କାରଣ ଯେତେବେଳେ ଭାଇରସ ରେପ୍ଲିକେଟ ହୁଏ, ତାର ବଂଶ ବିସ୍ତାର କରେ, ଚେନ୍ ଟ୍ରାନ୍ସମିଶନ ହୁଏ, ସେତେବେଳେ ଗୋଟେ ନୂଆ ମ୍ୟୁଟାଣ୍ଟ ହବାର ଆଶଙ୍କା ଗୋଟେ ଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଭୟଭୀତ କିମ୍ବା ଆତଙ୍କିତ ହବାର କୌଣସି ଚିହ୍ନ ଦେଖା ଦେଉନି। କିନ୍ତୁ ଆଗକୁ ଭ୍ୟାରିଏଣ୍ଟ ଯେହେତୁ ଭୟ ଅଛି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆମକୁ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ପଡିବ। ଏବଂ ଯେହେତୁ ଗୋଟେ ଏଇଟା ଉପର ମୁହାଁ ଗ୍ରାଫ ଅଛି, ଏଇଟା ହିଁ ଠିକ ସମୟ ଯୋଉଥିରେ ଆମେ ଟିକେ ମାତ୍ରାରେ କଟକଣା ଲଗେଇଲେ ବହୁତ ମାତ୍ରାରେ ଯୋଉ ପିକ୍ ରହୁଛି କିମ୍ବା ଯୋଉ ଗୋଟେ ଶିଖର ଛୁଇଁବ, ସେଇଟା ଆମେ ତାକୁ ବହୁତ ମାତ୍ରାରେ ରୋକ ଲଗେଇ ଦେଇ ପାରିବା। କାହିଁକିନା ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଗୋଟେ ଡେଞ୍ଜର ମ୍ୟୁଟେସନ ହେଇଯାଏ, ତ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବିପଦ ହବ। ତେଣୁ ଭାଇରସର ଚେନ୍ ବ୍ରେକ୍ କରିବା, ଯୋଉ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା, ତା ପୂର୍ବରୁ ଏଇଟା କେମିତି ବେଶୀ କିଛି ହାଇଲି ସ୍ପ୍ରେଡ ନ ହଉ, ଏସବୁ ଉପରେ ନିହାତି ଭାବରେ ଏବେ ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବି ସଂକ୍ରମଣ ବୃଦ୍ଧି ପାଉଛି, ଆମ ରାଜ୍ୟରେ ଆମେ ଦେଖୁଛେ ପ୍ରତିଦିନ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ମୋ ହିସାବରେ ଆମେ ଯାହା ଆମର ମୂଳ ଫର୍ମୁଲା ରହିଛି, ପୁରୁଣା ଫର୍ମୁଲା, SMS formula ଆମେ ବାରମ୍ବାର କହି ଆସୁଛେ, ପୁଣି ଥରେ କହିବି, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ସବୁବେଳେ ପାଇଁ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଏଇ ଜିନିଷଟା ଯୋଉଠି ଲୋକ ବିଗତ 2 ମାସ ହେଲାଣି ଭୁଲିଗଲେଣି, ସେମାନେ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏବଂ ଅଯଥା ଭିଡ ଜମାନ୍ତୁ ନାହିଁ। ଯୋଉ ଜାଗାରେ ବେଶୀ ଲୋକ ଜନସମାବେଶର ଆଶଙ୍କା ରହୁଛି, ସେଠି କେମିତି ସରକାର ତତ୍ପର ହେଇ ଲୋକମାନଙ୍କୁ କଟକଣା ରଖିବେ, ମାସ୍କ କେମିତି ଯାଞ୍ଚ କରାଯିବ। ଆପଣ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଯୋଉଠି ନାହିଁ ନଥିବା ଭିଡ ପ୍ରତିଦିନ ହଉଛି, ସେଠି ଆମକୁ ବହୁତ ମାତ୍ରାରେ ଯାଞ୍ଚ କରିବାକୁ ପଡିବ। ପ୍ରଶାସନକୁ ବି କିଛି ପଦକ୍ଷେପ ନେବାକୁ ପଡିବ, କାହିଁକିନା ଲୋକମାନେ କୋଉଠି ନା କୋଉଠି ଟିକେ ଅମାନ୍ୟ ଅଛନ୍ତି। ତେଣୁ ଯଦି ଆମେ ଟିକେ କଡାକଡି ଯଦି କିଛି ପଦକ୍ଷେପ ନ ନବା, ଯଦି କିଛି ଫାଇନ ଆଦାୟ କରିବା କିମ୍ବା କଡାକଡି ଯାଞ୍ଚ ନ କରିବା, ତ ଲୋକମାନେ ବେଶୀ ବେପରୁଆ ହେବେ। ଯଦି ସରକାର କିମ୍ବା ପ୍ରଶାସନଙ୍କ ତରଫରୁ କିଛିଟା ପଦକ୍ଷେପ ନିଆଯାଏ, ତ ଲୋକମାନଙ୍କୁ ସଚେତନ କରିବାରେ ବହୁତ ସହାୟକ ହବ। ବଟ୍ ସବୁରି ମୂଳରେ ମୁଁ କହିବି, ଆମେ ତ ତିନି ତିନିଟା ଲହରୀ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ଯେଉଁଭଳି ଭାବରେ ମଧ୍ୟ ସୂଚନା ଦେଉଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ନିୟମ ପାଳନ କରାଯିବା କଥା। ଯଦି ଆମେ ଦେଖିବା କଟକ ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, କଟକ ଏବଂ ଭୁବନେଶ୍ୱରରେ ମାସ୍କ ମଧ୍ୟ କଡ଼ାକଡ଼ି ମଧ୍ୟ କରାଯାଇଛି, କିନ୍ତୁ ତଥାପି ସଂକ୍ରମଣ ବଢ଼ି ଚାଲିଛି ଏ ଦୁଇଟା ସହରରେ ଯଦି ଆମେ କହିବା।
ଦେଖନ୍ତୁ, ମୁଁ ସବୁବେଳ ପାଇଁ କହିଛି, ସରକାର କିମ୍ବା ପ୍ରଶାସନ ଯେତେ ତତ୍ପର ହୁଅନ୍ତୁ କିମ୍ବା ଯେତେ ବି କଠୋର ପଦକ୍ଷେପ ନିଅନ୍ତୁ, ଯଦି ଲୋକମାନେ ବ୍ୟକ୍ତିଗତ ସ୍ତରରେ ସେତିକି ସଚେତନ ନ ହେବେ, ତ ଆମେ କୌଣସି ଲହରୀକୁ ମୁକାବିଲା କରିପାରିବା ନାହିଁ। ଏବଂ ରାଜଧାନୀ ଭୁବନେଶ୍ୱର କଥା ମୁଁ କହିବି, ବିଗତ ତିନୋଟି ଲହରୀ ବି ଆପଣଙ୍କ ମନେ ଥିବ, ସଂକ୍ରମଣ ଶେଷ ହବା ପର୍ଯ୍ୟନ୍ତ, ଗ୍ରାଫ କମିବା ପର୍ଯ୍ୟନ୍ତ ବି ସବୁବେଳ ପାଇଁ ଭୁବନେଶ୍ୱର ଗୋଟେ ହଟସ୍ପଟ ପାଲଟିଥିଲା। ଏବଂ ସେଇଟା ଗୋଟେ ସ୍ୱାଭାବିକ ଜିନିଷ, ଯେହେତୁ ଏଠି ପପୁଲେସନ ଅଧିକା, ପପୁଲେସନ ଡେନ୍ସିଟି ଅଧିକା, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି, ଫ୍ଲୋଟିଂ ପପୁଲେସନ ଅଧିକା ରହୁଛି, ବଡ ବଡ ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ବିଭିନ୍ନ ଜାଗା ଏଠି କାର୍ଯ୍ୟାଳୟ ରହୁଛି, ତେଣୁ ଲୋକମାନେ ଯିବା ଆସିବା କରିବାଟା ନିହାତି ସ୍ୱାଭାବିକ। ତେଣୁ ଭୁବନେଶ୍ୱର ପାଇଁ ଆମକୁ ଗୋଟେ କିଛି ଅଲଗା ରଣନୀତି କରିବାକୁ ପଡିବ। ଯେମିତି ଆମେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ସମୟରେ କରିଥିଲେ ଯେ ଆମକୁ ଏବେ କିଛି ସମୟ ପାଇଁ ଏବେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ କିମ୍ବା ସପ୍ତାହାନ୍ତ ସଟଡାଉନ କଥା କୁହନ୍ତୁ କିମ୍ବା କିଛି ମାତ୍ରାରେ କଟକଣା ଲଗେଇବା କି ଯୋଉ 50% ଆମେ ଗୋଟେ କରୁଥିଲେ ରେଷ୍ଟୁରାଣ୍ଟ ସିନେମା ହଲରେ, ସେ ସବୁ ପଦକ୍ଷେପ ନେବା ନିହାତି ଦରକାର। ଆଟଲିଷ୍ଟ ମୁଁ କହିବି ଭୁବନେଶ୍ୱର ପାଇଁ, କାହିଁକିନା ଏଠି ପପୁଲେସନ ବହୁତ ଅଧିକା। ତେଣୁ କିଛିଟା ଆମେ ଯଦି କଠୋର ପଦକ୍ଷେପ ନେବା, ନିହାତି ଭାବରେ ଲୋକମାନେ ଆଉ ଟିକେ ସଚେତନ ହେଇଯିବେ। କାହିଁକିନା ଆମେ ଦେଖିଛେ ବାରମ୍ବାର ଏଇଟା ଗୋଟେ ଚକ୍ର ହେଇ ଚାଲିଛି। ପ୍ରଥମେ ଯେହେତୁ ଭୁବନେଶ୍ୱର ଗୋଟେ ମାଇଗ୍ରେଟରୀ ପପୁଲେସନ ହଉଛନ୍ତି, ତ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଏଇ ଲୋକମାନେ ଆଉ 5 ଦିନ 7 ଦିନ ପରେ ନିଜ ଗାଁକୁ ଯିବା ଆରମ୍ଭ ହେବେ। ଯେତେବେଳେ ନିଜ ଗାଁକୁ ଯିବେ, ପୁଣି ଧୀରେ ଧୀରେ ସହର ମୁହଁରୁ ପୁଣି ଗାଁ ମୁଖ୍ୟ ପୁଣି ସଂକ୍ରମଣ ବଢି ପାଇବ, ଲାଷ୍ଟକୁ ଆମ ଦେଶ, ଆମ ରାଜ୍ୟରେ ପୁଣି ଅଲ୍ ଟୋଟାଲ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଏଇଟା ଗୋଟେ ଚକ୍ର ଲାଗି ରହିଛି। ତେଣୁ ଯେତେବେଳେ ଏବେ ଭୁବନେଶ୍ୱର, କଟକ ଯୋଉଟା ହଉଛି ଟ୍ୱିନ୍ ସିଟିରେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଏଠି ଯଦି ଆମେ କିଛି ମାତ୍ରା ରୋକ ଲଗେଇଦବା କିମ୍ବା ଲୋକମାନଙ୍କୁ ଯଦି ଆମେ କଡାକଡି ଯଦି କିଛି ସଚେତନ କରାଇବା କିମ୍ବା ଯଦି କଟକଣା କରିବା, ତ ସେ ଲୋକମାନେ ପରବର୍ତ୍ତୀ ସମୟରେ ଗାଁକୁ ଯାଇ ସଂକ୍ରମଣ ବଢେଇବାର ଆଶା ବହୁତ କମ ରହିବ। ତେଣୁ ବିଭିନ୍ନ ଦିଗ ପ୍ରତି ଆମକୁ ଏବେ ଧ୍ୟାନ ଦେବାକୁ ପଡିବ। କିନ୍ତୁ ସବୁବେଳେ ମୁଁ ପୁଣି ବି କହୁଛି, ଲୋକମାନେ ନିଜେ ସଚେତନ ହୁଅନ୍ତୁ। କାହିଁକିନା ଆମେ ଜାଣିଛେ, ଯଦିଓ ଆମେ କହିପାରିବା କେତେ ଭୟାବହ ହେବ ନାହିଁ କିମ୍ବା ଏତେ ଏବେ ଆତଙ୍କିତ କିମ୍ବା ଭୟଭୀତ ହବାର ସମୟ ଆସିନି, କିନ୍ତୁ ଯାହା ବି ହେଲେ ଆମର ସର୍ଭେଲାନ୍ସ, ଆମର ସୁରକ୍ଷା ନିହାତି ଦରକାର। କାରଣ ଯଦି ପରିବାର ଗୋଟେ ଲୋକ ସଂକ୍ରମିତ ହେବେ, ସମଗ୍ର ପରିବାର ପାଇଁ ବିପଦ ଆସିପାରେ। ତେଣୁ ନିଜେ ଆପଣ ସୁସ୍ଥ ରୁହନ୍ତୁ, ଦରକାର ନଥିଲେ ଅଯଥା ବାହାରକୁ ଯାଆନ୍ତୁନି, ଅନନେସେସରି ଭିଡ ଜମାନ୍ତୁ ନାହିଁ। ଆଉ ଆମକୁ ମତେ ଲାଗୁଛି ଏଇଟା ଗୋଟେ ମିନି ଲହରୀ ଭଳିଆ ଆସିବ, ପ୍ରାୟତଃ 4ରୁ 6 ସପ୍ତାହ ଆମକୁ ଟିକେ ଜଗିଦେଲେ ନିହାତି ଭାବରେ ଆମେ ଗୋଟେ ଭଲ ରେଜଲ୍ଟ ପାଇବା। ବୃଦ୍ଧ ଲୋକମାନେ ଯୋଉମାନେ ସବୁବେଳ ପାଇଁ ଗୋଟେ ସମ୍ବେଦନଶୀଳ ବର୍ଗ ରୁହନ୍ତି, ସେମାନଙ୍କ ପାଇଁ ଟିକେ କଡାକଡି ପଦକ୍ଷେପ ନେବା, ସେମାନେ ଟିକେ କଟକଣା ରୁହନ୍ତୁ। ତୃତୀୟ ଜିନିଷ ହଉଛି ଭ୍ୟାକ୍ସିନ। ଭ୍ୟାକ୍ସିନକୁ ଆମକୁ ଆହୁରି ମାନେ ଗୋଟେ ଯୁଦ୍ଧକାଳୀନ ଭିତରେ ଏବେ ଦବାକୁ ପଡିବ। ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନେ
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ତମାମ ଦିଗକୁ ମଧ୍ୟ ଆପଣ ମଧ୍ୟ କହିଲେ, ଆଲୋକପାତ ମଧ୍ୟ କଲେ। ଯଦି ଆମେ ଦେଖିବା, ଭ୍ୟାକ୍ସିନ ମଧ୍ୟ ଯେଉଁଭଳି ଭାବରେ ପୂର୍ବ ଦୁଇଟି ଡୋଜ୍ ଲୋକ ଯେଉଁଭଳି ଭାବରେ ନେଉଥିଲେ, ବୁଷ୍ଟର ଡୋଜ୍ ମଧ୍ୟ ସେଇଭଳି ଭାବରେ ନେଉନଥିବା ଦେଖିବାକୁ ମଧ୍ୟ ମିଳୁଛି।
ସେଇଟା ନିହାତି ଭାବରେ ଗୋଟେ ଦୁଃଖର କଥା ଏବଂ ସବୁ ସ୍ୱାସ୍ଥ୍ୟ ମହଲରେ ଏଇଟା ଗୋଟେ ଚିନ୍ତାର ବିଷୟ ପାଲଟି ଯାଇଛି ଯେ ଲୋକମାନେ ବୁଷ୍ଟର ଡୋଜ ନବାକୁ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ବହୁତ ଲୋକ ଯୁକ୍ତି ବି ବାଢୁଛନ୍ତି, ଯେହେତୁ ସରକାର ପ୍ରଥମ ଦିଟା ଡୋଜ ଫ୍ରି ଦେଲେ, ବୁଷ୍ଟର ଡୋଜ ପାଇଁ ପଇସା କରୁଛନ୍ତି, ଲୋକମାନେ ନଉନାହାନ୍ତି। କିନ୍ତୁ ଯାହା ବି ହଉ, ମୁଁ କହିବି ଦେଖନ୍ତୁ, ପ୍ରଥମେ ଆମର ସ୍ୱାସ୍ଥ୍ୟ କଥା ଆମେ ଚିନ୍ତା କରିବା। ଆମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ, ଆମ ସମାଜ ସୁରକ୍ଷିତ ରହିବ, ଆମ ଦେଶ ସୁରକ୍ଷିତ ରହିବ। ତେଣୁ ଆମକୁ ସୁରକ୍ଷିତ ରହିବାକୁ ହେଲେ ଆମକୁ ଆଉ ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ, କାହିଁକିନା ଦୁଇଟି ଡୋଜ ସହିତ ଆମେ ତିନୋଟି ଲହରୀ ମୁକାବିଲା କରିସାରିଲେଣି। ଚତୁର୍ଥ ଲହରୀ କିମ୍ବା ଓମିକ୍ରନ ନୂଆ ନୂଆ ଭ୍ୟାରିଏଣ୍ଟ ପାଇଁ ମୁକାବିଲା କରିବାକୁ ହେଲେ ବୁଷ୍ଟର ଡୋଜ ନିହାତି ଆବଶ୍ୟକ। କାହିଁକିନା ଆମେ ଯୋଉ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ ନେଇଥିଲେ, ତାର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା ଧୀରେ ଧୀରେ କମିଗଲାଣି। ତେଣୁ ଯଦି ଆମେ ଏ ସମୟରେ ସଂକ୍ରମିତ ହେଇଯିବା, ତ ହୁଏତ ଗୁରୁତର ହବାର ଆଶଙ୍କା ବି ରହୁଛି। ତେଣୁ ଆମକୁ ବୁଷ୍ଟର ଦେବା ନିହାତି ଦରକାର। ବୁଷ୍ଟର ଡୋଜ ନିଜର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ବଢାନ୍ତୁ। ମୁଖ୍ୟତଃ ମୁଁ କହିବି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ଯଥାଶୀଘ୍ର ମାନେ ଗୋଟେ ଏମର୍ଜେନ୍ସି ବେସିସରେ ଯଥାଶୀଘ୍ର ସେମାନେ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ବିଏମସି, ସିଏମସି ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି, କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଖାମଖିଆଲି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ ଆମକୁ ଏ ବିଷୟରେ।